ମଧ୍ୟପ୍ରଦେଶ ନିର୍ବାଚନ ପାଇଁ ବିଜେପି କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହେବାକୁ ଯାଉଛି। ଆଉ ଏହାରି ମଧ୍ୟରେ କଂଗ୍ରେସ ବିଧାନସଭା ନିର୍ବାଚନ ପାଇଁ ଏହାର ଘୋଷଣାପତ୍ର ଜାରି କରିଛି। ଏଥିରେ ଯୁବବର୍ଗଙ୍କଠାରୁ ଆରମ୍ଭ କରି ମହିଳା ଏବଂ ଚାଷୀଙ୍କ ଉପରେ ଫୋକସ୍ ଦିଆଯାଇଛି। ଦଳ ଏଥର ମାଗଣା ବିଜୁଳି ଦେବାକୁ ପ୍ରତିଶ୍ରୁତି ଦେଇଛି। କଂଗ୍ରେସର ଘୋଷଣାପତ୍ରରେ ଚାଷୀ ଏବଂ ମହିଳାଙ୍କ ଉପରେ ଅଧିକ ଫୋକସ୍ ରଖାଯାଇଛି। ଦଳ ଏହାର ଘୋଷଣାପତ୍ରରେ କହିଛି, କଂଗ୍ରେସ ସରକାର ଆସିଲେ ଧାନ ଏବଂ ଗହମ କ୍ୱିଣ୍ଟାଲ ପିଛା 2600 ଟଙ୍କାରେ କିଣାଯିବ। ଏହା ସହ କେଜି ପିଛା 2 ଟଙ୍କାରେ ଗୋବର କିଣାଯିବା ନେଇ ମଧ୍ୟ ଦଳ ପ୍ରତିଶ୍ରୁତି ଦେଇଛି। ମହିଳାଙ୍କୁ ପ୍ରତି ମାସରେ 1500 ଟଙ୍କା ଏବଂ ରୋଷେଇ ଗ୍ୟାସ୍ ସିଲିଣ୍ଡର 500 ଟଙ୍କାରେ ଦେବାକୁ ଘୋଷଣା ମଧ୍ୟ କରିଛି। ଖାଲି ଏତିକି ନୁହେଁ, 1 କୋଟିରୁ ଅଧିକ ବିଜୁଳି ଉପଭୋକ୍ତାଙ୍କୁ 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି ଏବଂ ଅଧା ଦାମରେ 200 ୟୁନିଟ୍ ଦେବାକୁ ଘୋଷଣା କରିଛି। କର୍ମଚାରୀଙ୍କ ପୁରୁଣା ଯୋଜନା ପୁଣି ଲାଗୁ କରିବା କଥା ମଧ୍ୟ କହିଛି କଂଗ୍ରେସ। ପୁରୁଣା ପେନ୍ସନ୍ ଯୋଜନା 2005 ଓପିଏସ୍ ଆରମ୍ଭ କରିବ। ଚାଷୀଙ୍କୁ ସିଞ୍ଚନ ପାଇଁ 5 ହର୍ସ ପାୱାର ବିଦ୍ୟୁତ୍ ନିଃଶୁଳ୍କ ପ୍ରଦାନ କରାଯିବ। ଚାଷୀଙ୍କୁ ବକେୟା ବିଦ୍ୟୁତ୍ ଛାଡ଼ ମଧ୍ୟ କରାଯିବ। ବହୁ ଦିବ୍ୟାଙ୍ଗଙ୍କ ପେନ୍ସନ୍ ରାଶି ବୃଦ୍ଧି କରାଯାଇ 2000 ଟଙ୍କା କରାଯିବ। ଜାତିଗତ ଜନଗଣନା କରାଯିବ। ସରକାରୀ ସ୍କୁଲର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 500 ଟଙ୍କା, ନବମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 1000 ଟଙ୍କା ଏବଂ ଏକାଦଶ ଏବଂ ଦ୍ୱାଦଶ ଶ୍ରେଣୀ ପିଲାଙ୍କୁ ପ୍ରତି ମାସରେ 1500 ଟଙ୍କା ଦିଆଯିବ। ମଧ୍ୟପ୍ରଦେଶରେ ସ୍କୁଲ ଶିକ୍ଷା ନିଃଶୁଳ୍କ କରାଯିବା ନେଇ ମଧ୍ୟ ଇସ୍ତାହାରରେ ଉଲ୍ଲେଖ ରହିଛି। Bureau report, Odisha news room.